ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ଏଠି ଦେଖିପାରୁଥିବେ, ଆମର ପୋଟଳ ଆଳୁ ପୁରା ସରସର ହେଇକି ଭଜା ହେଇଯାଇଛି, ପିଆଜ ଆଉ କଞ୍ଚା ଲଙ୍କା ଟିକେ ପଡ଼ିକି। ଏଇଟା ଗୁନୁ ଟିଫିନ୍ ନେବ ଏବଂ ତା ବାବା ପଖାଳ ଖାଇକି ବି ଯିବେ। ତ ଚାଲନ୍ତୁ, ଗୁନୁକୁ ଟିଫିନ୍ ଦେଇଦେବା। ଭଜା ପ୍ୟାକ୍ ହେଇଯାଇଛି। ରୁଟି
ଦେଲୁ।
ତାତି ଥୋଉନୁ ସେଠି।
ଦେ।
ଯାଉଛି ଯାଉଛି, ରହ ଭାଇ ଯାଇସାରିଲେ। ସକ୍ସ ପିନ୍ଧିନୁ ନା କ'ଣ? ସାର୍ଙ୍କର ଏଠି ପଖାଳ ଖିଆ ଚାଲିଛି ସକାଳୁ ସକାଳୁ। ଆଳୁ ପୋଟଳ ଭଜାକୁ ପିଆଜ ଲୁଣ ଲଙ୍କା ମନ୍ଥା ହେଇକି ପଖାଳ। ଆଉ ଆଜି ରେଡ଼ି ହେଇନାହାନ୍ତି, ମୋ ଗୁନା ଆଜି ରେଡ଼ି। ଦେଖନ୍ତୁ, ଏ ଗୁନା କହୁଛି ନାନା। ନାନା ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଲା 8:30ରୁ। ମାନେ ବିଶ୍ୱାସ କରିବେନି ଆପଣମାନେ, ସିଏ ମାନେ ମୋତେ ଆଜି ଡାକିଛି, "ମାମା ଉଠୁ, ମୁଁ ସ୍କୁଲ ଯିବି।" ମୁଁ କହିଲି, "ଏତିକି ବେଳୁ କ'ଣ ଯିବୁ? ପିଲା କାହିଁ ଆସିନାହାନ୍ତି?" ନା, ପିଲା ପା ଆସିଥିବେ। ମାନେ ସେ ଗଲାବେଳେ ଏମିତି କାନ୍ଦୁଥିଲା, ମୁଁ ଭାବିନଥିଲି କେବେ ସେ ଯିବ ବୋଲି ଏମିତି। ତ ମୁଁ ବି ଗାଧୁଆ ପାଧୁଆ ସରିଯାଇଛି, କିନ୍ତୁ ଲଗେଇବା ଲଗେଇ କିଛି କରିନି। ଯାଉଛି ତାକୁ ଟିକେ କ'ଣ ଖୁଆଇଦେବି। 8:30 ହେଇଛି, ତାକୁ ଖୁଆଇ ଦେଇକି ସେ ଗଲା ପରେ ଠାକୁରଙ୍କର ପୂଜା କରିବି। ଆଉ ତା ବାବା ଆଜି କିନ୍ତୁ ଲେଟ୍, ବାବା ଖାଇନାହାନ୍ତି। ମୋ ପୁଅ ସବୁ ପିନ୍ଧା ପିନ୍ଧି କରିକି ରେଡ଼ି ହେଇସାରିଲେ ଥିଲା, କିନ୍ତୁ ଯେଉଁ କହିଲା ବାବା ଯେମିତି ଗଳେଇକି ଅଛନ୍ତି ଗୋଟେ ସାଇଡ଼୍ରେ, ମୁଁ ସେମିତି ଗୋଟେ ସାଇଡ଼୍ରେ ଗଳେଇବି, ପୁଣି କାଢ଼ିକି ଗଳେଇ ଦେଲା। ଚାଲ, ବାଏ ବାଏ ନାନା, ବାଏ। ଏତେ ଖୁସିରେ ତ ଯିବୁ ବୋଲି ମୁଁ କେବେ ଭାବିନଥିଲି ଲୋ। ଆଉ ଟିକେ ବାଏ ବାଏ ଏଠି, ଆଉ ଟିକେ ବାଏ ବାଏ। ହେଇକି ଛାଡ଼ି ସାରିଲେ ଗୋଟେ ଥର ନୁହଁ, ରୋଡ଼ ଫୋଡ଼ ପୁରା ଓଦା। ଖରା ସେଇ ନାକେ ଖରା, ସେଇ ନାକେ ବର୍ଷା, ମାନେ ଏଇଠି 3-4 ଦିନ ହେଲା ଚାଲିଛି ଧନ୍ଦା। ଏଟା ଫିଙ୍ଗି ଦିଏ ନାନୁ, ଗ ଅଛି ଦେଇଥିଲା ଟି ଭାଇ ପୁରେଇ ଦେଇଥିଲା। ମେଘଟା ଉଠେଇକି ଆଇଲାଣି, ତ ଛାଡ଼ିଦେବେ କି? ତମେ ତ ରେନିକୋଟଟା କିନ୍ତୁ କଳାହାଣ୍ଡିଆ କରିକି ଅଛି। ବାଏ ବାଏ ନାନା, ବାଏ। ଏଠି ମୁଁ ବାହାରିକି ଛିଡ଼ା ହେଇଛି ନାନୁକୁ ଆଣିବା ପାଇଁ, କାହିଁକିନା କେମିତି ଅଜୀବ ସା ପାଗ ଦେଇଛି ଦେଖନ୍ତୁ। ଆଡ଼େ ଖରା ହେଉଛି, ସେଟା ବର୍ଷା ବି ହେଉଛି। ଟିକେ ଟିକେ ଛାଡ଼ିଲା, ଆଉ ଟିକେ ଟିକେ ଝୁପୁ ଝୁପୁ ହେଉଛି, କୁଣ୍ଡା ଝାଡ଼ିଲା ଭଳିଆ ଦେଖାଯାଉଛି କି ନାହିଁ ମୁଁ ଜାଣିନି କ୍ୟାମେରାରେ, କିନ୍ତୁ ବର୍ଷା ହେଉଛି। ଆଉ ତଳକୁ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଇକି ପାଣି ସବୁ ଭାସି ଯାଉଛି। ଖରା ବି ସେମିତିଆ ହେଉଛି। ତ ମୁଁ ସେଥିପାଇଁ ଛିଡ଼ା ହେଇଛି। ମୁଁ କହିଲି ଛାଡ଼ିଗଲେ ଟିକେ ଯାଇକି ଆଣିବି। ବର୍ଷାଟା ତ ଛାଡ଼ିବ କି ନାହିଁ ଜଣା ନାହିଁ, କାହିଁକିନା ଖରା ବି ହେଉଛି, ବର୍ଷା ବି ହେଉଛି। ତ ଛତା ନେଇକି ଯିବି ଏଠି ଭାବୁଛି, କ'ଣ କରିବି ଦେଖିବା। ତ ବର୍ତ୍ତମାନ ରୋଷେଇ ମୋର ସରିବା ପାଖାପାଖି ହେଲାଣି। ଆଉ ଏଠି ରୋଷେଇରେ ଏଇଟା ପୋଟଳ ସୋୟାବିନ୍ ଆଳୁ ତରକାରୀ, ଯେଉଁଟାକି ଫୁଟିଆ ଫୁଟିଆ ହେଉଛି, ଆଉ ଶାଗ ଆଉ ଭାତ ହେଇଯାଇଛି, ଖାଲି ଆମ୍ବ ହରିକା ଅଛି, ଏମିତି ହେଇକି ଖାଇଦେବୁ। ତ ଏଠି ନାନୁ କ'ଣ କରୁଛି? ସ୍କୁଲରୁ ଆସିକି ସାର୍ଟ ଉପରେ ଗଞ୍ଜି ପିନ୍ଧିଛି, ସାର୍ଟ ଉପରେ ଗଞ୍ଜି ନା ଦେଖି ଠିଆ ହବଟି। ଓ ସାର୍ଟ ଉପରେ ଗଞ୍ଜି। ଏ ବୋପଲ ଡ୍ୟାନ୍ସ, ବୋପଲ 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 ବୋପଲ। ଏ ଆଉ ଟିକେ ଟିଚ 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 ଟିଚ। ତ ଖରା ବି ଟିକେ ମୁହଁ ଦେଖେଇଲାଣି। ଚାଲନ୍ତୁ କପଡ଼ା ଆର ପକେଇଦେବା, କାହିଁକିନା ସକାଳୁ ତ ଜାଣିଥିବେ କେମିତି ପାଗ ହେଉଛି, ବର୍ଷା ଖରା ବର୍ଷା ଖରା ବର୍ଷା ଖରା ଏମିତି ହେଉଛି। ତ କପଡ଼ା ଗୁରାକ ସେଥିପାଇଁ ମୁଁ ଟିକେ ଡେରିକି ଶୁଖାଉଛି, ପୁରା ଖରା ଆସିଲା ପରେ, କାହିଁକିନା ଦିହି ପରେ ପରେ ଆଉ ସେତେ ବର୍ଷା ହେଉନି, ପାଗଟା ମାନେ ଭଲ ଦେଉଛି। ତ ମୁଁ ଯାଏ, ତରକାରୀଟା ତ ଫୁଟୁଛି, ତାକୁ ଘୋଡ଼େଇ ଦେବା ସିମ୍ କରିକି, ଏ କପଡ଼ା କୁପିଆରା ଶୁଖେଇଦେବା। ତରକାରୀ ହେଇଯାଇଥିବ, ନାନୁକୁ ଖୁଆଇବା ଆଉ।
ଇଏ ଦେଖନ୍ତୁ, ଆମର ଲିଟିଲ୍ ଚେଫ୍ ଅଂଶୁମାନ ମହାନ୍ତିଙ୍କର ଚାଲିଛି। କ'ଣ କ'ଣ ହେଉଛି ଅଂଶୁମାନ?
ସ୍ୟାଣ୍ଡୱିଚ୍।
କ'ଣ ସ୍ୟାଣ୍ଡୱିଚ୍ ଏଇଟା?
Sunday sandwich.
Sandwich. ବର୍ତ୍ତମାନ ଆମର ଅଂଶୁମାନ ବାବୁ ସ୍ୟାଣ୍ଡୱିଚ୍ ବନେଇବାରେ ଲାଗିଛନ୍ତି, ବ୍ୟସ୍ତ ଅଛନ୍ତି।
ଅଂଶୁମାନ ମୁଁ।
ହଁ, ଅନୁରାଗ, ଏ ଅନୁରାଗ ବାବୁଙ୍କର ସ୍ୟାଣ୍ଡୱିଚ୍ ଚାଲିଛି ବନେଇବା। ଆଉ କ'ଣ ମେନ୍ୟୁ ସରିଯାଇଛି? କ'ଣ କ'ଣ ପକେଇଲୁ?
ସେଜୱାନ୍ ପକେଇଲି ଅଳ୍ପ ଟିକେ। ଟମାଟୋ ସସ୍, ତାପରେ ଟିକେ ଟମାଟୋ ଦେଲି, କୁକୁମ୍ବର, ଓନିଅନ୍ ଦେଇକି ତିଆରି।
ଆଚ୍ଛା, ତାହେଲେ ଆଉ ମାମାର କିଛି ଆବଶ୍ୟକ ନାହିଁ, ତୋ ତ ବନିଗଲାଣି, ତୁ ବନେଇ ଦେଉଛୁ ସବୁ କିଛି ମ୍ୟାଗି ଫ୍ୟାଗି।
ଆଉ ମାମା ପରିଆ।
ହଉ।
ମାମା ନା। ଦେଖନ୍ତୁ, ବାବା ଖାଉଛନ୍ତି, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ରାଗ ଟିକେ ଅଧିକ ହେଇଯାଇଥିବ।
ସେଜୱାନ ଅଧିକା ହେଇଗଲା ଟିକେ, ରାଗ ଟିକେ ଅଛି ବାସ୍।
ସିଜନ ତ ସେ ଦେଖିଲେ କହିବେ ଢାଳି ଦେଇକି ସବୁ।
ସିଜନ ପୁରା ଢାଳିଦେବୁ କେଜିଟା ଖଣ୍ଡେ।
ଆଉ ମୁଁ ଢାଳିନି ପୁରା, ଅଳ୍ପ ଟିକେ ନେଇଛି, ଅଧିକା ଟମାଟୋ ସସ୍ ପକେଇଛି।
ନାନୁ ଖାଇପାରିବେ, ଏତେ ରାଗ ଅଛି। ବହୁତ ବଢ଼ିଆ ହେଇଛି।
ମତେ କହିଲା ସିଜନ ଚଟଣି ପକେଇବିନି, ବିନା ସସରେ କରିବି। ତ ନାନୁର ତା ବାବାର ଯାଇଥିଲେ ହାଟକୁ, ଆସିଗଲେ। ହାଟକୁ ଗୋଟେ 500 ଟଙ୍କିଆ ନେଇକି ଯାଇଥିଲେ, ମୁଁ ତ ଦେଖେଇ ନେଉଛି ଆପଣମାନଙ୍କୁ। ଆଉ 10 ଟଙ୍କାଟେ ଆଣିକି ଆଇଛନ୍ତି, ପର୍ସରେ ପଡ଼ିଛି। ମୋତେ କହୁଛନ୍ତି 10 ଟଙ୍କାଟା କ'ଣ 10 ଟଙ୍କା ମିଳିଲା। ମୁଁ ଭାବିଲି ବୋଧେ ନାନୁ ଯେଉଁ ଯାଇଛି।
ଗଳିଲା ମୁଁ କହିଲି।
ମୋତେ ଶୁଖିଲା ମିଳିଲା। ମୁଁ ଭାବିଲି ଯେଉଁ ନାନୁ ଯାଇଛି ମାମୁଁ ଘରକୁ ବୋଧେ 10 ଟଙ୍କା ଗୋଟେ ଆଣିଛି। ନା, ନାଇଁ, ମୁଁ ଯେଉଁ 500 ଟଙ୍କା ନେଇକି ଯାଇଥିଲି, ଆଉ 10 ଟଙ୍କାଟି ମାନେ ବଳିଛି ପର୍ସରେ ଗୋଟେ 10 ଟଙ୍କା। ସେ 10 ଟଙ୍କିଆଟେ ବି ଯିଏ ଦେଇଛି ସିଏ ବି ଚଳିବ କି ନାହିଁ ଜଣା ନାହିଁ। ତ କ'ଣ କ'ଣ ଆଣିଛନ୍ତି ପରିବା କେଜାଣି, ମୁଁ ଆଉ ଦେଖିନି ଖୋଲିକି, ଥୁଆ ହେଇଛି। ଆଉ ମାନେ ଗୋଟେ ପାଳି ଗଲେ ପରିବା ପାଇଁ ଗୋଟେ 500 ଟଙ୍କା ପୁରା ଖର୍ଚ୍ଚ। ଏଇଠି ଏଇଠି ହେଲେ ମାନେ ଭିକାରୀ ହେଇଯିବ ମଣିଷ ନୁହଁ।
ପରିବା ଖାଲି ଶୁଙ୍ଘିକି ତରକାରୀ କରିବାକୁ।
ସେଥିରେ ଟମାଟୋ ପକେଇବୁ, କାକୁଡ଼ି ପକେଇବୁ, ପିଆଜ ପକେଇବୁ। କହିଲି ଟମାଟୋ ପକାନି, ଫାଳେ ଟମାଟୋ ନେଇ କାଟି ପକେଇଦେଲା।
ଫୋପାଡ଼ିବାକୁ ଚେକ୍ କରୁଛୁ ଅଛି କି ନାହିଁ ଅଛି।
ତା ମୁହଁର ଆକ୍ସନ ଦେଖୁନୁ।
ଲୋକ ଥିଲା ଘରେ।
ସେ ନିଶ କିଏ କରିଛି କିରେ ତୋର? ଏଇ।
ସେଠି।
ଟିସାଦି କରିଛି।
ଗୋଡ଼ ଭାଙ୍ଗିଦେବି ତୋର।
ଟିସାଦି ତୋ ନିଶ କରିଛି, ଦେଖେଇ ଦେଖେଇ ଦେଖେଇ। ନିଶୁଆ ବାବୁ ଆଉ।
ଓ ନିଶୁଆ ବାବୁ।
ଚାଲ ପରିବା ରଖିବା। କ'ଣ ଆଣିଛ?
Fry item.
ପରିବାରେ ହେଇଛି ରସୁଣ, ପିଆଜ, ଆଳୁ। ତାକୁ କାଢ଼ିବା।
ଗୋଡ଼ କାଡ଼, ଗୋଡ଼ ଦେଖାଯାଉଛି।
ପଛରେ କାଢ଼ିବା। ଏ ଛୁଇଁ ଗୋଟେ ବିଡ଼ା, ଶାଗ, ଟମାଟୋ ତ ପଳେଇଥିବ କେତେ ଟଙ୍କା, ଆଉ 500 ଟଙ୍କା ପରିବା ହଉଥିବ। ଲଙ୍କା ଇଏ ରାଗ ଥବ କି ନାହିଁ କେଜାଣି।
ଇଏ ଲଙ୍କା ତା ତ ବି ରାଗ ଅଛି, ବଡ଼ି ଲଙ୍କା ତ।
ଲଙ୍କା।
ଏ ଖୋଲିଗଲା। ଝୁଡ଼ୁଙ୍ଗଟା କିନ୍ତୁ ମସ୍ତ ହେଇଛି। ରହରେ ପୁଅ, ରବରଟା କାଢ଼ି ହେଇଗଲା, ପୁରା ପତଳା ପତଳା ହେଇଛି।
ସେ ତ ବାଡ଼େଇଲେ।
ରହୁନୁ, ଉଠୁନୁ, ରବରଟା କୁଆଡ଼େ ଗଲା। ଆଉ କ'ଣ ହେଇଛି ୟା ଦେହରେ ଦେଖିବା।
ବାହୁଡ଼ି।
ମାମା, ଯଦି କ୍ଲାସ୍ ହେବ ମୋ ନାଁରେ ଆଉ ଦୋଷ ଦେବୁନି।
ଏଇଠି ଲଙ୍କା।
ବାଇଗଣ, ଜହ୍ନି, କୁନ୍ଦୁରି, ପୋଟଳ ଆଉ କାକୁଡ଼ି, ଲେମ୍ବୁ।
ଲଙ୍କା।
ମାନେ ନେଇକି ଯାଇଥିଲେ 500 ଟଙ୍କା, ପର୍ସରେ ଆଉ ଦେଖାଉଛି ଗୋଟେ 10 ଟଙ୍କିଆ ପଡ଼ିଛି। ଆପଣ ବିଶ୍ୱାସ କରିବେନି। ଦେଖୁଛନ୍ତି, 10 ଟଙ୍କିଆ। ଏଇ 10 ଟଙ୍କିଆଟି ବି ଯିଏ ଦେଇଛି ତାକୁ ବି ଧନ୍ୟବାଦ।
କି ପାନ ଖାଇକି ତା ଦେହରେ ଫୋପାଡ଼ି ଦେଇଛି ଛେପ।
ଧନ୍ୟବାଦ ଦେବା କଥା। ଚାଲନ୍ତୁ, ପନିପରିବା ରଖିଦେବା, ତାପରେ ରାତିରେ ଖାଇ ପିଇକି ଶୋଇବା।
ସେଇଟା।